ଜଙ୍ଗଲ, କୁହୁଳୁଛି ନିଆଁ। ହୁ ହୁ ହୋଇ ଜଳୁଛି ସିନାପାଲି ଜଙ୍ଗଲ। ନିଆଁ ଲଗାଉଛନ୍ତି ଅମାନିଆ। ଜଙ୍ଗଲକୁ ଘାରିଛି ବନାଗ୍ନି ଚିନ୍ତା। ବନାଗ୍ନି ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ହୁ ହୁ ହୋଇ ଜଳୁଛି ଜଙ୍ଗଲ, ଚାରିଆଡେ ବ୍ୟାପୁଛି ନିଆଁ। ଦିନ ଦିନ ଧରି ଜଳୁଛି ଜଙ୍ଗଲ। ଖଡ଼ିଆଳ ଏବଂ ସିନାପାଲି ରେଞ୍ଜର ଜଙ୍ଗଲରେ ବ୍ୟାପୁଛି ନିଆଁ। ଚଉଁରା ଜଙ୍ଗଲ, କିରିକିଟା ଜଙ୍ଗଲ, ରାମଗଡ଼ ନିକଟ ଜଙ୍ଗଲ, କର୍ଲାକୋଟ ନିକଟ ଜଙ୍ଗଲ, କୁସୁମଖୁଣ୍ଟା ନିକଟ ଜଙ୍ଗଲରେ ନିଆଁ ଲାଗିଲାଣି। ଏହି ନିଆଁ ବ୍ୟାପିବାରେ ଲାଗିଛି। ଜଙ୍ଗଲର ତଳୁ ଉପର ପର୍ଯ୍ୟନ୍ତକୁ ହୁ ହୁ ହୋଇ ଜଳୁଛି। ଦିନରାତି ଜଳୁଛି ଜଙ୍ଗଲ।
ଆକ୍ଚୁଆଲି ବାଗଦୁର ଜଙ୍ଗଲ ଆଜ୍ଞା, ଟିପିରେ ଜଙ୍ଗଲ ନେ ଜଲୁଛି ଜୁଏ ତମର ଭାଗି ଆସିଲା ଚହରା ଜଙ୍ଗଲରୁ। ତାରପରେ ଟିପିନେ ଯେତେବେଳେ ତଲେ ହେଲେ ଆଜ୍ଞା ଗାଁ ବାଲେ ବି ଯାଇକରି ଲିବା ଲୁବି କରତୁଁ। ଏନେ ଭାଲୁ କୁଲିଆ ନିହେଲା ଜନ୍ତୁ ମାନେ ବି ଅଛେ, ଗଛ ମାନେ ବି ବହୁତ ଖରାପ ହେଇଯିବା ନିହାତି ପୋଡ଼ିଗଲା ବେଲେ ଆଜ୍ଞା। ଛୋଟ ଛୋଟଟା ତ ବଢ଼ି ନାଇଁ ପାରେନ। ଲାଷ୍ଟରେ ଗାଁର ସମସ୍ୟା ବି ଅସୁବିଧା ହେସି ଯେତେବେଳେ ଗଛ ହିଁ ଜୀବନ।
ଆମର୍ ବାଗଦୁର ଜଙ୍ଗଲ ଏଇଟା। ଆଉ ଇ ଯେନ୍ ଜୁଏ ଜଲୁଛେ ଯେ ଆଜ୍ଞା, ଏଇଟା କାଲି ଠାରୁ ଜଲୁଛେ। ଆଉ ଯେନ୍ତା ଜଲୁଛେ ଯେ ଇ ଜୁଏଟା ଆସିଛେ ଇ ସାଇଡ଼୍ରୁ ନେଇ, ସେ ଆମର୍ ବୋଧେ ଚଉଁରା ବାଟରୁ ଆସିଛେ। ଚଉଁରା ବାଟରୁ ଆସିଛେ ଯେ ପୁରା ଡାଇରେକ୍ଟ ଉପରକେ ଲାଗିଗଲା ନା ଜୁଏ। ଉପରକେ ଜୁଏ ଲାଗିଗଲା ନା, ଆରୁ ଆମେ ତଲେ ଥିଲା ବେଲେ ଗାଁ ବାଲେ ବି ଚେଷ୍ଟା କରୁଛନ୍ ଲିଭାବା ଲାଗି, ତ ଆମ୍କେ ବେଶୀ ଅସୁବିଧା ପଡ଼ୁଛେ ଆମ୍କେ ଉପରକେ ଯାଇକରି ବି ଲିଭାବାକେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଅଞ୍ଚଳରେ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଏହି ଭିତରେ ଅନେକ ଛୋଟ ବଡ଼ ଗଛ ପୋଡ଼ି ଯାଉଥିବା ବେଳେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ବଢ଼ିଗଲାଣି। ଜଙ୍ଗଲ ପାଖରେ ଥିବା ଗାଁମାନଙ୍କ ପ୍ରତି ମଧ୍ୟ ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ନିଆଁ ଆୟତ୍ତ କରୁଥିବା ବେଳେ ଜଙ୍ଗଲ ଭିତରେ ଥିବା ଗାଁମାନଙ୍କରେ ଏଲ୍ଇଡି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରୁଛି। ତେବେ ଅଧିକାଂଶ ନିଆଁ ମନୁଷ୍ୟକୃତ। ନିଆଁ ଲଗାଉଛନ୍ତି ଅମାନିଆ, ଯାହା ବନ ବିଭାଗର ଚିନ୍ତା ବଢ଼ାଇଛି।
ଏ ବର୍ଷ ନିଆଁ ପାଇଁ ଆମର ଫାୟାର ୱାଚର ମାନେ ଏନଗେଜ୍ କରାଯାଇଛନ୍ତି ଆଉ ସବୁ ରେଞ୍ଜରେ ଗୋଟେ ଗୋଟେ ଫାୟାର ଭେହିକଲ୍ ବି ଦିଆଯାଇଛି। ତା ଦ୍ୱାରା କ'ଣ ହେଇପାରିବ, ଯେଉଁମାନେ ଆମର ଷ୍ଟାଫ୍ ଅଛନ୍ତି, ଫାୟାର ୱାଚର ଅଛନ୍ତି, ସେମାନେ ଶୀଘ୍ର ଯାଇକି ନିଆଁକୁ ଲିଭେଇ ପାରିବେ। ତାହା ଦ୍ୱାରା ଆମର ଆୱାରନେସ୍ ବି କରାଯାଉଛି ଆଉ ଫାୟାର ବ୍ଲୋଅର ମଧ୍ୟ 14ଟା ନୂଆ କିଣାଯାଇଛି ନିଆଁ ଲିଭେଇବା ପାଇଁ। ଗୋଟେ LED mounted vehicle ଗୋଟେ ଅଛି, ଗାଡ଼ିରେ ଗୋଟେ ବଡ଼ LED TV ଗୋଟେ ଲଗାଯାଇଛି ଆଉ ସେଥିରେ ସଚେତନତା ଭିଡ଼ିଓ ଗୁଡ଼ାକ ଆମେ ଚଲାଉଛୁ। ଆଉ ଯେଉଁ ଯେଉଁ ଜଙ୍ଗଲ ପାଖାପାଖି ଗାଁ ଗୁଡ଼ାକରେ ଆମେ ଯାଇକି ସେଇଠି ଭିଡ଼ିଓ ମାଧ୍ୟମରେ ଆମେ ସଚେତନତା କରୁଛୁ।
କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, କିନ୍ତୁ ଘର ପୋଡ଼ିଠାରୁ ଜଙ୍ଗଲ ପୋଡ଼ି ଆହୁରି ମାରାତ୍ମକ। କାରଣ ସବୁଜ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି କରିବା ପାଇଁ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଲାଗିଯାଇପାରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।